ପରଲୋକରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଦୀର୍ଘଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି ଥିବା ବେଳେ ତାଙ୍କର ପରଲୋକ ଘଟିଛି। ଏ ଖବର ଶୁଣିବା ପରେ ଅଲିଉଡଠୁ ଆରମ୍ଭ କରି ପୁରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। 66 ବର୍ଷୀୟ ଉତ୍ତମ କିଛିଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହରିୟାଣାର ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ପରଲୋକରେ କେବଳ ଓଲିଉଡ ନୁହେଁ, ଓଡ଼ିଶା ତଥା ଦେଶର ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ବ୍ୟକ୍ତ କରିବା ସହ ଉତ୍ତମ ମହାନ୍ତିଙ୍କୁ ଓଡ଼ିଆ ସିନେ ଜଗତର ଧ୍ରୁବତାରା ଭାବେ ଅଭିହିତ କରିଛନ୍ତି। ଉତ୍ତମଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2 ଦଶନ୍ଧି ଧରି ଓଲିଉଡରେ କରିଥିଲେ ରାଜ। 1977ରେ ଓଡ଼ିଆ ସିନେମାରେ ଡେବ୍ୟୁ କରିଥିଲେ ଉତ୍ତମ ମହାନ୍ତି। ସାଧୁ ମେହେରଙ୍କ ଅଭିମାନ ଚଳଚ୍ଚିତ୍ର ଜରିଆରେ କରିଥିଲେ ଡେବ୍ୟୁ କରିଥିଲେ ଉତ୍ତମ ମହାନ୍ତି। 135 ସିନେମାରେ ଛାଡ଼ି ଯାଇଛନ୍ତି ତାଙ୍କର ଛାପ। ବଙ୍ଗଳା ଓ ହିନ୍ଦୀ ସିନେମାରେ କରିଛନ୍ତି ଅଭିନୟ। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ିଗଲେ ଉତ୍ତମ। ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜଳ ତାରକା। ଉତ୍ତମ ମହାନ୍ତି ଥିଲେ ଜଣେ ଓଡ଼ିଆ ସିନେ ଜଗତର ଧ୍ରୁବ ତାରା ସଦୃଶ। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଏହି ମହାନ ନାୟକଙ୍କ ଜୀବନ ଦୀପ ଆଜି ଲିଭିଯାଇଛି। ଅଭିମାନ ଚଳଚ୍ଚିତ୍ର ଜରିଆରେ ଫିଲ୍ମ ଜଗତକୁ ଆସିଥିଲେ, ବିଦ୍ୟାରାଣ ପକାଇ ଚାଲିଗଲେ। ସେ ଥିଲେ ଅଲିଉଡର ଦଣ୍ଡା ବାଳୁଙ୍ଗା ସରପଞ୍ଚ ବାବୁ। ତାଙ୍କ ନାମ ଖାଲି ଉତ୍ତମ ମହାନ୍ତି ନଥିଲା, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଉତ୍ତମ ଥିଲା ଓ ତାଙ୍କ ଅଭିନୀତ ଫିଲ୍ମ ସର୍ବୋତ୍ତମ ଥିଲା। 70 ଦଶକରୁ ଦର୍ଶକଙ୍କ ମନରେ ରାଜ କରି ଆସୁଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟେରିଆନ ଅଭିନେତା ଉତ୍ତମ ମହାନ୍ତି। ସେ ସମୟରେ ସେ ଥିଲେ ରୋମାଣ୍ଟିକ୍ ହିରୋ। ମୋଟ 135ଟି ଓଡ଼ିଆ ଫିଲ୍ମ, 30ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ସିନେମା ନୟା ଜେହେରରେ କାମ କରିଛନ୍ତି ଉତ୍ତମ। 1977 ମସିହାରେ ଅଭିମାନ ଫିଲ୍ମ ସହ ଓଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଚାଲିଥିଲେ। 1977ରୁ 2025 ଯାଏ ଫିଲ୍ମ ଇଣ୍ଡଷ୍ଟ୍ରି ସକ୍ରିୟ ରହିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1978 ମସିହା, ସରପଞ୍ଚ ବାବୁ ଜ୍ୱାଇଁପୁଅ 1982, ଝିଅଟି ସୀତାପରି 1983, ଜନନୀ 1984, ଚକା ଭଉଁରୀ 1985, ଜଗା ହାତରେ ପଘା, ମମତା ମାଗେ ମୂଲ, ସମୟ ବଡ଼ ବଳବାନ, ଶଙ୍ଖା ସିନ୍ଦୁର, ଚକା ଆଖି ସବୁ ଦେଖୁଛି, ଜୋରଜାର ମୁଲକଦାର, ଏଇ ଆମ ସଂସାର, ପାପ ପୁଣ୍ୟ, ଶାସ୍ତି, ନୂଆ ଭାଉଜ, ତୋବିନୁ ଅନ୍ୟଗତି ନାହିଁ, ଫୁଲ ଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍କା ଭଳି ଅନେକ ହିଟ୍ ଫିଲ୍ମ ଦେଇ ଲୋକଙ୍କ ମନ ଜିତିଛନ୍ତି। 2022ରେ ରିଲିଜ୍ ହୋଇଥିବା ବିଦ୍ୟାରାଣରେ ତାଙ୍କୁ ଶେଷ ଥର ଦେଖିବାକୁ ମିଳିଥିଲା। ଉତ୍ତମ ମହାନ୍ତି ନିଜ କ୍ୟାରିୟରରେ ଓଡ଼ିଆ ଲିଭିଂ ଲିଜେଣ୍ଡ ପୁରସ୍କାର, ଜୟଦେବ ପୁରସ୍କାର 1999, ଶ୍ରେଷ୍ଠ ଅଭିନେତା ଭାବେ ତିନୋଟି ଓ ସହ ଅଭିନେତା ଭାବରେ ଗୋଟିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ସେ 1991ରେ ରିଲିଜ୍ ଫିଲ୍ମ ତୋବିନୁ ଅନ୍ୟଗତି ନାହିଁ ପାଇଁ ସହ ଅଭିନେତା ଭାବରେ ଗୋଟିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 1982, 83, 84ରେ ରିଲିଜ୍ ଫିଲ୍ମ ଫୁଲ ଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍କା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ତିନୋଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 2006ରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ଓ 2008ରେ ଶ୍ରେଷ୍ଠ ଅଭିନେତା ପାଇଁ ଫିଟଫାଟ ବାଇସ୍କୋପ ପୁରସ୍କାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।